ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି ଯେ ଯୋଉଦିନ ମହାବାତ୍ୟା
ମୁଁ ଜାଣିନି, ସେ ବହି ମିଳୁନି ମତେ, ବହି ମତେ ମିଳୁନି।
ବହି
ସେ ବହି ମିଳୁନି। ନାଇଁ, ଇଏ 25 ବର୍ଷ ପରେ ଦେଲା, ଆଗରୁ ତ ବହି ପଢି ପଢି ଫିଙ୍ଗିଦେଲେ।
1999 ଅକ୍ଟୋବର 29 ତାରିଖରେ ସୁପର ସାଇକ୍ଲୋନ ହେଇଥିଲା ଗିରିଧର ବାବୁ। ଆଉ ସେ କଣ୍ଟେଷ୍ଟ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବହୁ ସମୟରେ କୁହାଯାଉଛି ଯେ ଆପଣଙ୍କ ସରକାର ଏତେ ବଡ ଡିଜାଷ୍ଟରକୁ ମ୍ୟାନେଜ କରିବାରେ ସମ୍ଭବପର ହେଇନଥିଲା।
କୁହନ୍ତୁ।
ପ୍ରକୃତରେ କଣ ଆପଣଙ୍କର ଆଭିମୁଖ୍ୟ ଥିଲା ମହାବାତ୍ୟା ସମୟରେ?
କିଏ କହିଲା ସମ୍ଭବ ମ୍ୟାନେଜ କରିବା ପାଇଁ? କିଏ କହିଲା?
ଏ ମିଡିଆରେ ଚର୍ଚ୍ଚା ଚାଲିଛି।
ନାଇଁ, ଯିଏ ଯାହା ଭାବୁଛି ସେ କହିଦେଇ ପଳଉଛନ୍ତି। ବାଡ଼ି କଣ କହିବ, ମାନେ ଆଶ୍ଚର୍ଯ୍ୟ କଥା, ଯିଏ ଚାହିଁଲା ଯାହା ଦେଖିଲା ଯାହା କହିଯାଉଛନ୍ତି। କିଏ କହୁଛି, କେତେବେଳେ କହିଲା, କଣ କିଛି ଜଣାପଡ଼ୁନି। ସେଠି ମୁଁ କହିପାରିବିନି। କିନ୍ତୁ ମୁଁ ଯୋଉ କାମ ମୋ କର୍ତ୍ତବ୍ୟ ଯୋଉ ପାଳନ ମୁଁ କରିଛି, ଏତିକି ଛାଡ଼ିଲେ ମୁଁ କିଛି କହିବାର ନାହିଁ। ମୋ କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ କରିଛି।
ମହାବାତ୍ୟା ସମୟରେ ଗମାଙ୍ଗ ବାବୁ ଆପଣ କଣ କରିଥିଲେ?
ମୁଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟ ଦେଇଛି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶାରେ ଆରମ୍ଭ କରିବା ଫଳରେ ଭାରତ ସରକାର ପୁଣି 2006ରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କଲେ। ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରିରେ ଡିଜାଷ୍ଟର ଯେଉଁ କନସେପ୍ଟ ଦେଇଛି, କନସେପ୍ଟ କାମ ଦେଉଛି ହେଲା। ଆଜି ନହେଲେ ଏତିକି ମ୍ୟାନେଜ କରିବା ଅସୁବିଧା ହୁଅନ୍ତା।
ଡିଜାଷ୍ଟର ମିଟିଗେସନ ଅଥରିଟି ଆପଣ ତିଆରି କରିଥିଲେ, ଏହା କହୁଛନ୍ତି?
ତିଆରି କରିଥିଲେ ନାହିଁ, ଓଡ଼ିଶାରୁ ବା ପଠେଇଲି ମୁଁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଡିସିସନ କରିକି। ଯେତେବେଳେ ହାଇ ଲେଭେଲ ମିଟିଂ ବସିଥିଲା, ସେତେବେଳେ କହିଲି ଓଡ଼ିଶାରେ ଭାରତ କିଏ କରିନାହାନ୍ତି। ସେଠି ମୁଁ ଯେତେବେଳେ ସେ ଇଏ ଆସିଲେ, କିଏ ଜର୍ଜ ଫର୍ଣ୍ଣାଣ୍ଡେଜ ବୁଲି ବୁଲି ଆସିଲେ, ସେତେବେଳେ ହାଇ ଲେଭେଲ ମିଟିଂ କରିକି ମୁଁ କହିଲି ମୋ ଦୁଇଟା ମୋତେ ଦିଅ ବୋଲି। ମୋତେ ଦୁଇଟା ଦିଅ ତ କ'ଣ ଦେଉଛ ନେଉଛ, କିନ୍ତୁ ସାଇକ୍ଲୋନଟାକୁ ତ ନ୍ୟାସନାଲ ଲେଭେଲ କଲେନି ଯେଉଁଟା ହେଲା। କିନ୍ତୁ ବର୍ତ୍ତମାନ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯିବା। ଡିଜାଷ୍ଟର ମ୍ୟାନେଜମେଣ୍ଟ ମୁଁ କହିଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କନସେପ୍ଟ ମୁଁ ଦେଉଛି ହେଲା। ଏବଂ ସେକେଣ୍ଡଟା ହେଲା ଆପଣଙ୍କର କୋଷ୍ଟାଲ ହାଇୱେ ରୋଡ଼ଟା ବାଲେଶ୍ୱର ବ୍ରହ୍ମପୁର ଭିତରେ, ଇଏ ଦୁଇଟା ମଧ୍ୟ ଦୁଇଟା ଆକ୍ସେପ୍ଟ କଲେ। ସେ ଆଫ୍ଟର କଥା ମୁଁ କହୁଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟରେ ପାଞ୍ଚଟି ଆଇଟମ୍ ଦେଇଥିଲି, ପାଞ୍ଚଟି କନସେପ୍ଟ କାମ ଦେଲା। ସେ ରେସ୍କ୍ୟୁ କେମିତି କରିବ, ତାପରେ ରିଲିଫ କେମିତି ଯୋଗାଇବ, ରେଷ୍ଟୋରେସନ କେମିତି କରିବ, ରେସ୍ପନ୍ସ ଅଫ୍ the people କେମିତି ଆକ୍ସେପ୍ଟ କରିବ ବା ଆଣିବ, ଆଣିକି ତମେ ରିସୋର୍ସ ମୋବିଲାଇଜ କରିକି ତମେ ଆଗକୁ କେମିତି ବଢ଼ିବ ଆଫ୍ଟର ସାଇକ୍ଲୋନ ହେଲା। ବିଫୋର ସାଇକ୍ଲୋନ ତ ଯେତିକି ହେଲା ହେଲା, କିନ୍ତୁ ତାପରେ ଯେତିକି କରିଦେଇଛି ସେ ଗୋଟେ ଇତିହାସ। ତାକୁ କ'ଣ କହିବ ତାକୁ? ଯିଏ ଯେମିତି ଚାହିଁଲା, ଯିଏ ଯେମିତି କହିଲେ କହି ପଳଉଛନ୍ତି। ବାଡ଼ି ବର୍ତ୍ତା।
ଗିରିଧର ବାବୁ, ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି ଯେ ଯୋଉଦିନ ମହାବାତ୍ୟା
ମୁଁ ଜାଣିନି, ସେ ବହି ମିଳୁନି ମତେ, ବହି ମତେ ମିଳୁନି।
ବହି
ସେ ବହି ମିଳୁନି। ନାଇଁ, ଇଏ 25 ବର୍ଷ ପରେ ଦେଲା, ଆଗରୁ ତ ବହି ପଢି ପଢି ଫିଙ୍ଗିଦେଲେ। ତାକୁ ମାଗିଥିଲି, ମୁଁ ତାକୁ ମାଗିଥିଲି ଯେ ନଥିଲା, ସେ ପଢିଥିଲା ହେଇଥିବ ମୋ ସାଙ୍ଗ।
ଲେଖିଛନ୍ତି ଯେ ଆପଣ ଜ୍ୟୋତିଷ ମାନଙ୍କୁ ପରାମର୍ଶ କରୁଥିଲେ।
ନାଇଁ, ଜ୍ୟୋତିଷ କୁଆଡ଼େ ପରାମର୍ଶ କରିଛି? ମୁଁ ତ ଗୋଟେ ଜ୍ୟୋତିଷ, ମୋ ଜ୍ୟୋତିଷ ଇଏ ଗୋଟେ ଯିଏ ଚାହିଁଲେ ଲେଖିଦେଇ ପଳେଇବ ତ ଗଲା। ମୋ ସାଙ୍ଗ ତ ସେ, ସିଏ ଦେଖିଲା ଗିରିଧର ଗମାଙ୍ଗ ସାଇଲେଣ୍ଟ ରହୁଛି, ତ ନେଗେଟିଭ କଲେ ରାଜନୀତି ପଜିଟିଭ ହେଇଯାଏ ତ ନା। ହ୍ୟାଲୋ, ରାଜନୀତିରେ ନେଗେଟିଭ କଲେ ପଜିଟିଭ ହୁଏ, ତେଣୁ ନେଗେଟିଭ କରିକି ଛାଡ଼େ ପଜିଟିଭ ହେଇଯିବ। ତେଣୁ କି ମୋ ସାଙ୍ଗ ହିସାବରେ ସେ ଲେଖିଛି ଆଉ। କିନ୍ତୁ ପ୍ରକୃତରେ ସେୟା ନୁହେଁ। ଆରେ ଫଟୋ ତିଆରି କରିଛନ୍ତି କି କ'ଣ କରି ମୁଁ ଦେଖିନି, କିନ୍ତୁ ଏସବୁ କରିବେ।
ମାନଙ୍କର ଫଟୋ ଅଛି ଆପଣ?
ଆରେ ମୁଁ କହିଲି ପରା, ସେମାନେ କରିବେ, କାହିଁକି କରିବେ? ଇଣ୍ଟେନସନ ବିହାଇଣ୍ଡ କ'ଣ ଅଛି ମୁଁ ପଚାରିନି ତାକୁ, ଇଣ୍ଟେନସନ ବିହାଇଣ୍ଡ ପଚାରିନି। କିନ୍ତୁ ଏତିକି ମୁଁ କହିବି, ସେ ଯଦି କରିକି ଯଦି ଅସୁବିଧା ହେଲା, କିଏ ହେଲା, ତାହେଲେ ତାଙ୍କର କ'ଣ କ୍ଷତି ହେବ? କ୍ଷତି ହେବ ଓଡ଼ିଶା ଲୋକଙ୍କର କ୍ଷତି ହେବା କଥା, ମୋର କ୍ଷତି ହେବ କି ନ ହେବ ମୁଁ ଜାଣିନି। କିନ୍ତୁ ଗୋଟେ କଥା ନାହିଁ ବୋଲି କହିଲେ ମୁଁ ଶୁଣିବିନି। ଯାହା ଆମେ ଲେଖିଲେ ବେଦଗାର କହିବ ସାଙ୍ଗ ହିସାବରେ ମୋତେ କହିନି ସେ କଥା ମୋତେ। କିନ୍ତୁ ମେନ୍ କଥା ହେଲା ମୁଁ ଜ୍ୟୋତିଷ ବସେଇଲି, ତାପରେ ଇଏ କଲେ, ଇଏ ଗୁଡ଼ା କହିକି ତମେ ସେ କଥା କହିକିରି କ'ଣ କରିବାକୁ ଚାହୁଁଛ, କ'ଣ କହିବାକୁ ଚାହୁଁଛ, ଏତେ ଇଣ୍ଟେନସନ୍ ବିହାଇଣ୍ଡ ମୁଁ ବୁଝିପାରିଲିନି। କିନ୍ତୁ ଏତିକି ବହି ଲେଖିଲା ପରେ ଇଏ 25 ବର୍ଷ ପର୍ଯ୍ୟନ୍ତ ବହି କାହିଁକି ଛପିଲାନି? 25 ବର୍ଷ ଭିତରେ କାହିଁକି ଛପିଲାନି? ଡରିଲେ କାହିଁକି?
ବହୁ ବର୍ଷ ତଳୁ ବହି ଛାପିଛନ୍ତି ସେ।
ବହି ନାଇଁ, କହିଲି ପରା 20 ବର୍ଷ, 20 21 ବର୍ଷ ହେଇଛି। ସେ ସବୁ ସାଇକ୍ଲୋନ ପରେ ହେଇଛି। ଯେତେବେଳେ ପର୍ଯ୍ୟନ୍ତ ବହି ମିଳୁନି, ଇଂଲିଶଟା ହେଇଥିଲା, ଏଠି ଆସିଲା ବେଳେ ଟ୍ରେନ୍ ବାହାର କଲେ, ପୋଡ଼ିଦେଲେ ତାକୁ, ପୋଡ଼ିଦେଲେ, ଆଉ ଇଂଲିଶଟା ମିଳିଲାନି। ବର୍ତ୍ତମାନ ଇଂଲିଶ ଅଛି, ଓଡ଼ିଆ ଅଛି, ମୁଁ ପଚାରିନି ତାକୁ, ଦେଖିନି। କିନ୍ତୁ ଗୋଟିଏ କଥା, ଇଏ ଯେତିକି ଲେଖିଛନ୍ତି ତାଙ୍କ, କିନ୍ତୁ ଯାହା ଭାବିଲେ ଲେଖିଦେଲେ ହେଲା। କିନ୍ତୁ ନାହିଁ ବୋଲି କହିଲେ ଖରାପ, ହଁ ବୋଲି କହିଲେ ଖରାପ, ସେ ଉଦ୍ଦେଶ୍ୟ କ'ଣ? ଇଣ୍ଟେନସନ୍ ବିହାଇଣ୍ଡ ହେଉଛି it was not positive, it is negative. କିନ୍ତୁ ରାଜନୀତି ନେଗେଟିଭ ପଜିଟିଭ ହେଇଯାଏ, ଜାଣିପାରିଲେନି।
ଆଚ୍ଛା, କିନ୍ତୁ ପ୍ରକୃତରେ ଆପଣ ଜ୍ୟୋତିଷ ମାନଙ୍କ ସହିତ ପରାମର୍ଶ କରିନଥିଲେ?
ପରାମର୍ଶ କାହିଁ କରିବୁ? ପରାମର୍ଶ କାହିଁ କରିବୁ? ମୁଁ ପୁରା ଜ୍ୟୋତିଷ ଗୋଟାଏ, କି ଆଶ୍ଚର୍ଯ୍ୟ କଥା ଗୁଡ଼ାକ।
ଆପଣ ନିଜେ ଜ୍ୟୋତିଷ?
ଆଉ କ'ଣ?
କ'ଣ କଥା ବୁଝିପାରୁ ନାଇଁ। ଜ୍ୟୋତିଷ କ'ଣ ଅଛି? ମୁଁ ପୁରା ଯେତେବେଳେ ସେ ବହି ଲେଖୁଥିଲି, ମୋ ପାଖରେ ବୁଲୁଥିଲା ନା କ'ଣ? ମୁଁ ଜଣେ ସୁପର ସାଇକ୍ଲୋନ
ଆପଣ ବିଶ୍ୱାସ କରନ୍ତି ଗିରିଧର ବାବୁ, ଆପଣ ବିଶ୍ୱାସ କରନ୍ତି ଜ୍ୟୋତିଷ ବିଦ୍ୟାରେ?
ଅସୁବିଧା କ'ଣ ଅଛି? ସେ ଗୋଟେ ସାଇନ୍ସ ହେଇଗଲା। ବର୍ତ୍ତମାନ ୟୁନିଭର୍ସିଟି ଗୁଡ଼ା ପଢ଼ାଉଛି, ସବୁ ପଢ଼ାଉଛି, ଅସୁବିଧା କିଛି ଅଛି? ମେନ୍ କଥା ହେଲା, ମୁଁ ସେଇ ଲେଭେଲର ଲୋକ ନାହିଁ ଯେଉଁଟାକି ମିଛ ସତ ସତ କହିବା ପାଇଁ। ମୁଁ ଡରୁନି କାହା କଥାକୁ, କିନ୍ତୁ ଗୋଟେ ଇଣ୍ଟେନ୍ସ ବିହାଇଣ୍ଡ କ'ଣ ପଚାରିବେ, ତାକୁ ପଚାରିବେ ଇଣ୍ଟେନ୍ସ ବିହାଇଣ୍ଡ କ'ଣ ଥିଲା। ମାନେ କଥା କିଛି ଅଛି କି? ଶୁଣନ୍ତୁ, ଏତେ ବଡ଼ ସୁପର ସାଇକ୍ଲୋନ ହେଲା, ଇଏ ହେଲା, ଯେତିକି କନସେପ୍ଟ ଦେଲି, ଓଡ଼ିଶାର କନସେପ୍ଟ ଦେଲି, ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟ ଭାରତ ଭିତରେ କିଏ ଦେଇନଥିଲେ। ସେ ମୋ ପିରିୟଡ଼ରେ ମୁଁ ଆରମ୍ଭ କଲି ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଲି। ଯେତେବେଳେ ଫର୍ଣ୍ଣାଣ୍ଡିସ୍ ଆସିଲା, ସେ ନେଇକି ଗଲା। ତାପରେ କୋଷ୍ଟାଲ ରୋଡ଼ ହେଲା, ଯେଉଁଟାକି ବ୍ରହ୍ମପୁର ବାଲେଶ୍ୱର ପର୍ଯ୍ୟନ୍ତ, ସେ କାହିଁକି ଦେଇଥିଲି ମୁଁ? କୋଷ୍ଟାଲ ରୋଡ଼ କଲେ କାମ ଧାମ ମିଳିବ, ଦ୍ୱିତୀୟରେ ରୋଡ଼ ହେବ, କନଷ୍ଟ୍ରକ୍ସନ ହେବ, ତାପରେ ମ୍ୟାନଗ୍ରୋଭ ଲଗେଇକିରି ହେଲା ରୋଡ଼ ସାଇଡ଼ କରିକି ବାୟୁକୁ ପବନକୁ ଅଟକେଇବ। ଆଜି ପର୍ଯ୍ୟନ୍ତ ସେମାନେ କଲେ, ବହୁତ କଷ୍ଟ ଏବେ ହେଲା। କିନ୍ତୁ ଏ ଦୁଇଟା ହେଉଛି ମେନ୍ ଥିଲା ମୋର। କିନ୍ତୁ ଯେତିକି ମୁଁ କାମ କରିଛି, ଯେତିକି କାମ କରିଛି, ରିଲିଫ ଆସିଲା ହଜାର ହଜାର ଯଦି ଟ୍ରକ୍ ଆସିଲା, ହଜାର ଟ୍ରକ୍ ଆସିଲା ତ ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନେ ଆସିଲେ, ଭାରତ ଆସିଲା। ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ ଭାରତର ଯେତେ ମୁଖ୍ୟମନ୍ତ୍ରୀ, ଯେତେ ଷ୍ଟେଟ୍ ଆସିକି ଦେଇଛନ୍ତି କି? ସ୍ପଣ୍ଟାନିୟସଲି କିଏ ରେସ୍ପନ୍ସ କରିଛନ୍ତି କି? ସ୍ପଣ୍ଟାନିୟସଲି ଓଡ଼ିଶାର ଯେଉଁ ଲୋକମାନେ ସାହାଯ୍ୟ ମୋତେ କଲେ, ଅଫିସର ଆମେ ସମସ୍ତେ ହେଇଛି କି? ଯଦି
ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କର ଅସହଯୋଗ ଆପଣଙ୍କୁ ଅସୁବିଧାରେ ପକେଇଲା କି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ ମିଳିନଥିଲା ପାର୍ଟିରୁ? ମହାବାତ୍ୟା ସମୟରେ ଆପଣଙ୍କୁ କଂଗ୍ରେସ ପାର୍ଟି ସମର୍ଥନ କରୁନଥିଲା କି? କାରଣ ବସନ୍ତ ବାବୁଙ୍କ ତରଫରୁ ବା ଜାନକୀ ବାବୁଙ୍କ ତରଫରୁ ସେମିତି କିଛି ସମର୍ଥନ ନଥିଲା?
ନାଇଁ, ସେ କଥା ମୁଁ ଜାଣିନି, କିନ୍ତୁ ପଲିଟିକାଲାଇଜ କରିବା ଉଚିତ ନୁହେଁ। ପଲିଟିକାଲାଇଜ ହେଇଛି, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯେତେବେଳେ ଏମିତି ଗୋଟେ ଘଟଣା ହୁଏ, ସେଠି ପଲିଟିକାଲ ଲେଭେଲ ନେବା ଉଚିତ ନୁହଁ ଏବଂ ସେ ହ୍ୟୁମାନିଟେରିଆନ ଆପ୍ରୋଚ ନେବ। ଯୋଉ କଥା ଅଟଳ ବାଜପେୟୀ କହିଲି, whether you are taking this issue as a political issue or humanitarian issue। ସେ କହିଲେ, କାହିଁକି ଏମିତି କହୁଛ? ମୁଁ ଜାଣିବାକୁ ଚାହୁଁଛି କୋଉ ହିସାବରେ ଆମେ ନେବା। ସେ କହିଲେ, ତୁ ଯେତେ ଖର୍ଚ୍ଚ କରିବୁ, କ'ଣ କରିବୁ କରେ, ମୁଁ ପଠେଇବି, ସବୁ କରିବି, କିନ୍ତୁ ନ୍ୟାସନାଲ ଲେଭେଲ କାଲାମିଟି ହେବନି ହେଲା। ତେଣୁକରି ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟ ଦେଲି। ଆଜି ପର୍ଯ୍ୟନ୍ତ କିଏ ଜାଣିଛନ୍ତି କି? ଯଦି କନସେପ୍ଟ ଦେଲି, ଇଏ ଦେଲି, ସେ ଦେଲି, କିଏ ପଚାରୁନାହାନ୍ତି। ଖାଲି ତାଙ୍କେ କିଏ କହିଲା, ଇଏ ଲେଖିଲା, ସେ ଲେଖିଲା, ସେ ହିସାବରେ ଯାଉଛନ୍ତି, କିନ୍ତୁ ମେନ୍ ଇସ୍ୟୁ ଭୁଲି ଯାଉଛନ୍ତି। ମେନ୍ ଇସ୍ୟୁଟା ହେଉଛି କାହିଁକି କ୍ରେଡିବିଲିଟି ହେଇଯିବ। ନାଇଁ, ମେନ୍ କଥା ହେଲା, ଶୁଣନ୍ତୁ, ମେନ୍ କଥା।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଗମାଙ୍ଗ ବାବୁ ଯେ
ନାଇଁ, ଯୋଉମାନେ କରୁଛନ୍ତି ପଲିଟିକାଲ ଲେଭେଲ କ'ଣ କରିଥିବେ କରିଥିବେ, ମୋର ସମ୍ବନ୍ଧ ନଥିଲା। ମୁଁ ମୋ କାମରେ ମୁଁ କରୁଥିଲି, ମୁଁ ମୋର କର୍ତ୍ତବ୍ୟ ମୁଁ କରୁଥିଲି, ବାସ୍।
ଆପଣଙ୍କ କର୍ତ୍ତବ୍ୟ ଆପଣ ଠିକ ଭାବରେ କରିଛନ୍ତି। ଗମାଙ୍ଗ ବାବୁ, ମୁଁ ଖାଲି ଗୋଟେ କଥା, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଆପଣ ଯେ ନିଜେ କହୁଛନ୍ତି ଯେ ମୁଁ ଜଣେ ଜ୍ୟୋତିଷ, ଆପଣ କଣ ଭାବୁଛନ୍ତି ଗ୍ରହ
ଆରେ ଜ୍ୟୋତିଷ ମାନେ ସେ ଜ୍ୟୋତିଷ ଡାକୁଥିଲେ କି ତାଙ୍କୁ? କି ଆଶ୍ଚର୍ଯ୍ୟ କଥା ଗୁଡ଼ାକ! ସେ କିଏ ଲେଖିଲା, କ'ଣ ଲେଖିଲା, ମୋତେ ଲଗେଇ ପଚାରିଲେ, ସେ ବହିଟା ପଚାରିଲେ। ଆରେ ମୁଁ କହିଲି କ'ଣ କି, ଆରେ ମୋ ସେତେବେଳେ ମୁଁ କ'ଣ କରୁଥିଲି? ଜ୍ୟୋତିଷ ଲେଖୁଥିଲି, ଇଏ କରୁଥିଲି, ସେ କରୁଥିଲି, ସୁପର ସାଇକ୍ଲୋନରେ ଏମିତି ନେଗେଟିଭ ହେବା ଫଳରେ ଖରାପ ଲାଗୁଛି ମୋତେ। କାହିଁକି ଆମେ ଯେଉଁ ଅଞ୍ଚଳରୁ ଆସିବୁ, ଯେଉଁ ଜନ୍ମ ଆମର, ଆଜି ସତ ସତ କହିବୁ, ମିଛ ବୋଲେ ମିଛ କହିବୁ, ମିଛ ସତ ରିଭର୍ସ ନାହିଁ। ମୁଁ ସତ କହୁଛି, ସେସବୁ ନାହିଁ। ଆସିବା କଥା ଯାହା ଲେଖିଦେବେ ପଳେଇଯିବେ। କିଭଳି ଗିରିଧର କିଏ ନାହିଁ। ଯଦି ମୋର କେହି ନାହାନ୍ତି, ଉପରେ ଭଗବାନ ଅଛନ୍ତି, ସଫା କରିଦେବ ସମସ୍ତେ।
ଆଜ୍ଞା, ନିଶ୍ଚିତ ଭାବରେ।
ଅଦୃଶ୍ୟ ଶକ୍ତି। ଆରେ ମୁଁ ଯୋଉଟା ହେଇନି, ମୁଁ ତିନି ବସିଲି, ବସିକି ସୁପର ସାଇକେଲ ଚାଲୁଥିଲା, ଚାଲୁଥିଲା ବେଳେ କରିଥିଲେ, ସେ ଦେଖିଲା କି? କିଏ ଦେଖିଲା ଆସିକିରି? ସେଠି ତ ଆମ ସେକ୍ରେଟାରୀ ମୋର ଅଫିସର ଯେଉଁ ଥିଲେ, ସେମାନେ ଥିଲେ, ଆଉ କିଏ ନଥିଲେ ଯେ ସେଠି ଯାଇକି ଆମେ ଇଏ କରୁଥିଲୁ, ଟେଲିଫୋନ୍ ଲଗେଇକିରି ମୁଖ୍ୟମନ୍ତ୍ରୀ କଣ୍ଟାକ୍ଟ କଲି, ଇଏ କଲି, ସେ କଲି। କିନ୍ତୁ ବାବା ବସେଇଲି, ବସେଇକି କଲି, କାହିଁକି ସେ କଥା କାହିଁକି? ମାନେ you are diverting main issue ଯେ ଗିରିଧର ଗମାଙ୍ଗ ଯଦି ଏଟାକୁ କରିଦେଇ ପାରିଲା, ତେବେ କ୍ରେଡିଟ୍ ଡିସକ୍ରେଡିଟ୍ ଉପରେ ପ୍ରଶ୍ନ କରିବ, ଅସୁବିଧା ହେବ ନା ଆମକୁ? ଆମେ responsible person, we are responsible, irresponsible ନାହିଁ ଆମର। କଲେ କ'ଣ ଖରାପ ହେଲେ କ'ଣ ହେଇଥାନ୍ତା, ଏଗୁଡ଼ାକ ଯେଉଁ ପ୍ରଶ୍ନ ତାକୁ ଡାଇଭର୍ଟ ହେଇଯାଉଛି। ଯେଉଁ ଇସ୍ୟୁଟା ଭାରତ ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟ ନଥିଲା, ତାକୁ ନେଇକି ଯଦି ଓଡ଼ିଶା ଦେଇଗଲେ, ତାପରେ ସମୟ ମୁଁ ଛାଡ଼ିଲା ପରେ ଯେଉଁ କାମ ଯାକ ସକ୍ସେସଫୁଲ ଯିଏ କରିପାରିବ, ସେ ସିଷ୍ଟମେଟିକଲି କରିଛି ନା। ଏକଟା ଆରମ୍ଭ 10ଟା ପଏଣ୍ଟ ମୁଁ ଦେଇଥିଲି, 10ଟା ପଏଣ୍ଟ ଆକ୍ସେପ୍ଟ ହେଲା। କିନ୍ତୁ କୋଷ୍ଟାଲ ରୋଡ଼ ହେଇଥାନ୍ତା ବୋଇଲେ ଏ ସମସ୍ୟା ଯେଉଁ ଅଛି, ଏ ସମସ୍ୟା ହୁଅନ୍ତାନି।
କିନ୍ତୁ ପଲିଟିକାଲ ଲେଭେଲ କେଉଁମାନେ ପଲିଟିକାଲ ଲେଭେଲ କଲେ? ଯେଉଁମାନେ ପଲିଟିକାଲ ଲେଭେଲ ପଚାରନ୍ତୁ, ଗୋଟେ ଗୋଟେ ପଚାରନ୍ତୁ କି ତମେ କାହିଁକି ପଲିଟିକାଲ ଲେଭେଲ ନେଇକି ଗଲ? ଯାହା କହିବ, ମୁଁ ଏଇ ବାଇ ନେମ୍ କାହାକୁ କହୁନି, ବାଇ ନେମ୍ କାହାକୁ କହୁନି। କିନ୍ତୁ ପବ୍ଲିସିଟି ପର୍ପଜରେ କିମ୍ବା ପର୍ସନାଲ ପର୍ପଜରେ, ପଲିଟିକାଲ ପର୍ପଜରେ ଯଦି ଏମିତି ଅବସ୍ଥା କୁହାଯିବ, ସେଟା ଠିକ୍ ହେବନି, ଲୋକମାନେ ସଫର କରିବେ। ତାପରେ ଇଏ ଯେଉଁ ବ୍ଲେମିସ୍ ଯେଉଁ କଥା ହେଉଛି, ପ୍ରୋବ୍ଲେମ୍ ମୁଁ କହିବି କହିଲେ ବ୍ଲେମ୍ ଭଳିଆ ଲାଗିବ, କିନ୍ତୁ ନାହିଁ ବୋଲି କହିଲେ ମଧ୍ୟ ନାହିଁ। ବହି ଲେଖା ହେଇଗଲା, ବହି କ'ଣ ବେଦର ଗାର ନା? ବେଦର ଗାର କି?
ହଁ, ନିଶ୍ଚିତ ଭାବରେ।
ନାଇଁ, ବେଦର ଗାର କି? ହେଲା, ଯୋଉ ବଦଳିଗଲା, ସବୁ ହେଇଗଲା, ସବୁ ହେଇଗଲା, ସେ ବେଦର ଗାର ନୁହେଁ। ଯେ ଯାହାର ଯୋଉ ଫ୍ରିଡମ୍ ଅଛି ସେ କହିବ, ଫ୍ରିଡମ୍ ଉପରେ ଆମେ କହିବୁ। କିନ୍ତୁ ମେନ୍ କଥା ନାହିଁ ବୋଲି କହିଲେ ବିଶ୍ୱାସ କରିବେନି। ଖାଲି ବହି ଲେଖା ହେଇଛି, ବହି ଇତିହାସ କରି ଏ ବେଦ ଭଳିଆ ରଖିଦଉନ, କ'ଣ ପଡ଼ିବ?
ଗମାଙ୍ଗ ବାବୁ, ଆପଣ ପୁରା ଡିନାଏ କରୁଛନ୍ତି ଯେ ଏଭଳି କିଛି ଜ୍ୟୋତିଷ ମାନଙ୍କ ସହିତ କନସଲ୍ଟ ଆପଣ କରିନଥିଲେ ମହାବାତ୍ୟା?
ହଁ, ବର୍ତ୍ତମାନ କରୁଛି, ସବୁ କରୁଛି, ଜ୍ୟୋତିଷ କରୁଛି, ଇଏ କରୁଛି। ଅସୁବିଧା କ'ଣ ହେଲା? ନାଇଁ, ଅସୁବିଧା କ'ଣ ହେଲା? ଏମାନଙ୍କୁ ଅସୁବିଧା କ'ଣ ହେଲା? ଯେହେତୁ ବ୍ଲେମିସ୍ ମୋ ଉପରେ ନାହିଁ, ଗୋଟିଏ ଦାଗ ମୋ ପାଇଁ ରାଜନୀତି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସବୁ କ'ଣ ଦିଗରେ ଯେ 50 ବର୍ଷ ରାଜନୀତି ଓଡ଼ିଶାରେ କଲିଣି, ଭାରତ ଭିତରେ ଦୁଇ ତିନି ଜଣ ଭିତରେ ମୁଁ ଅଛି। ଯଦି ଆକୁ ଯଦି ତମେ ବୁଝିପାରୁନା, ତା ଖାଲି ଦେଖୁଛ, ଚିହ୍ନି ପାରୁନା, ତା ନିଜକୁ ନିଜେ ତମେ ତଳକୁ ଖସଉଛ ନା। ନିଜକୁ ନିଜେ ସେ ଅସ୍ମିତା କହୁନାହାନ୍ତି କି? ଆମ ନିଜ ଅସ୍ମିତାକୁ ନିଜେ ଖସଉଛ, ନିଜେ ଅସ୍ମିତା ନିଜେ ଖସଉଛ। ଏଇଟା ମୁଁ କହିପାରିବି। ମାନେ କି ଆସିବ କଥା? ଅସୁବିଧା କ'ଣ ହେଲା? ଏତେ ବଡ଼ ଇସ୍ୟୁ ହେଲା, ଖାଲି ସେ ଜ୍ୟୋତିଷ ପାଇଁ ରହିଗଲା, ତା ତିନି ଜଣ ଇଏ ରହିଲା, ତା ହିସାବରେ କହିଗଲା। ମୁଁ ଟିକେ କନଫ୍ରଣ୍ଟ କଣ୍ଟିନ୍ୟୁ କରୁନି। ଠିକ୍ ଅଛି, ମୋ ସାଙ୍ଗ ହିସାବରେ ନେଗେଟିଭଟା ପଜିଟିଭ ହେବ ରାଜନୀତି ଜାଣିନି। ସେ ସବୁ କରୁଛି, ସବୁ କରି ଯିଏ ଲେଖୁଛି, ଇଏ କରୁଛି। Any negative is politics, any negative positive result. ପଛରେ କ'ଣ ହେଲା? ଠିକ୍ ତ ଆଜ୍ଞା? ସେତିକି କ'ଣ ଫରକ ପଡ଼ିବ? କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରିଛି ମୁଖ୍ୟମନ୍ତ୍ରୀ ହିସାବରେ।
ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି। ମୁଁ ଗୋଟେ
କରିଛି। ତାପରେ ଶୁଣନ୍ତୁ, ତାପରେ ଆଉ ଗୋଟେ କଥା କହୁଛି। ଏତେ ବଡ଼ ଡିଜାଷ୍ଟର ମ୍ୟାନେଜମେଣ୍ଟଟା ଯଦି 4 ବର୍ଷ 5 ବର୍ଷ ରହିଲା, 2006ରେ ହିଁ disaster management concept Government of India ନେଲା। ତାପରେ କ'ଣ? ତାପରେ ଏଇଟା ଗୋଟେ ଇସ୍ୟୁ, ଗୋଟେ କନସେପ୍ଟ ହେଇଗଲା, ଯୋଉଟାକି ଏଣ୍ଟାୟାର କଣ୍ଟ୍ରିରେ, ଏଣ୍ଟାୟାର ଷ୍ଟେଟ୍ ମାନଙ୍କରେ ଯୋଉ ୟୁନିଟ୍ ଗୁଡ଼ାକ ଆସିଲା, ସେପାରେଟ୍ ୟୁନିଟ୍ ହେଲା, ସେପାରେଟ୍ ହେଲା। ଏ ଗୋଟେ ଥିଲା କି ଆଗରୁ?
ହୁଁ ହୁଁ
ଏଣ୍ଟାୟାର କନସେପ୍ଟ ମୁଁ ଦେଇଛି। ହେଲେ ମୁଁ ଦେଇଛି ବୋଲି କି ସମାନ ଆସିବ ଗିରିଧର ଆରେ ଭାଇ, ମୋର କର୍ତ୍ତବ୍ୟଟା ମୁଁ କରୁଛି। କିନ୍ତୁ ଏ ଯୋଉ କଥା
ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟ ଦେଇଛନ୍ତି ମହାବାତ୍ୟା ପରବର୍ତ୍ତୀ ସମୟରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ। ମୁଁ ଆପଣଙ୍କୁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଶ୍ରୀଯୁକ୍ତ ଗମାଙ୍ଗ, ଯେ ଗୋଟେ ସେ ରୁବେନ ବାନାର୍ଜୀଙ୍କ ବହି କଥା କୁହନ୍ତୁ, ସୁପର ସାଇକ୍ଲୋନ କଥା କୁହନ୍ତୁ, ବହୁତ କଥା କରାଯାଇଛି। ମୁଁ ଗୋଟେ ଲାଇଟର ଭେନରେ ଏଣ୍ଡ କରିବି ଆମ କନଭରସେସନକୁ ଯେ ପ୍ରକୃତରେ କୋର ଅଫ the ହାର୍ଟରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ବହୁତ କଥା କରାଯାଇଥିଲା ଅତୀତରେ, ଆପଣ ଜାଣିଛନ୍ତି, ବିଜେଡି ସରକାର ସମୟରେ ଏ ସମ୍ପର୍କ କରାଯାଇଛି। ପଏଣ୍ଟ ହଉଛି ଯେ କୋଉଠି ନା କୋଉଠି ବ୍ୟକ୍ତିଗତ ଜୀବନରେ, ଇଣ୍ଡିଭିଜୁଆଲ ଲାଇଫରେ ଆପଣ ବିଶ୍ୱାସ କରନ୍ତି କି ମଣିଷ ବା ଗୋଟେ ଷ୍ଟେଟ ଗୋଟେ ପ୍ଲାନେଟାରୀ ଫୋର୍ସ ଦ୍ୱାରା ନିୟନ୍ତ୍ରିତ ହୁଏ, କୋଉଠି ନା କୋଉଠି ଗ୍ରହ ନକ୍ଷତ୍ରର ପ୍ରଭାବ ମଣିଷକୁ ପ୍ରଭାବିତ କରେ?
ବୋଲିକି ସେ ୟୁନିଭର୍ସିଟି ମଧ୍ୟ ପଢ଼ା ହେଉଛି ଜ୍ୟୋତିଷ ଉପରେ, ୟା ଉପରେ। ତାପରେ ମୋର କିଛି ନାହିଁ। ମୋର ପଏଣ୍ଟ ହେଉଛି କର୍ତ୍ତବ୍ୟ ଯେଉଁମାନେ କରିବେ, ବିଭିନ୍ନ ଇସ୍ୟୁ ଉପରେ ଇଏ କରିବେ। କିନ୍ତୁ ବହିରେ ଲେଖା ହେଇଛି, ମୁଁ ଯଦି ଚ୍ୟାଲେଞ୍ଜ କରିବି, ଚ୍ୟାଲେଞ୍ଜ କରିବେ, କବେ ଲେଖା ହେଇଛି ମୁଁ ଜାଣିନି। ଆରେ ଭାଇ, ମୁଁ ପଚାରିଲୁନି କାହିଁକି? ମେନ୍ କଥା ହେଲା, ଏଇଟା କ'ଣ ଖରାପ କି? ମୁଁ ଜାଣିବାକୁ ଖରାପ କି? ଏ ବହି ବେଦର ଗାର, ସେ ନେଇକି ଚାରି ବେଦ ଭିତରେ ଗୋଟେ ବେଦ କରିଦିଅନ୍ତି କି ଇସ୍ୟୁଟାକୁ? ମେନ୍ କଥା ହେଲା, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଥିବା ବେଳେ ଚାରି ଜଣ ମୁଖ୍ୟମନ୍ତ୍ରୀ କଥା ହେଲି, ଚାରି ଜଣ କଥା ହେଇକି ସବୁ ଇରେସ୍ପେକ୍ଟିଭ ପଲିଟିକାଲ ପାର୍ଟି ଚିଫ୍ ମାନେ ସାହାଯ୍ୟ କଲେ, ସ୍ପଣ୍ଟାନିୟସଲି ଲୋକମାନେ ଆସିଲେ, ସ୍ପଣ୍ଟାନିୟସଲି କାମ କଲେ। ଯେମିତି ସାହାଯ୍ୟ କରିଛନ୍ତି ଓଡ଼ିଶାର ଏଫେକ୍ଟେଡ଼ ଏରିଆରେ ଏଫେକ୍ଟ ଲୋକଙ୍କର, ମାନେ ସେ ଗୋଟେ କଳ୍ପନାର ବାହାରେ। କିନ୍ତୁ ଯେଉଁ କନସେପ୍ଟଟା ଡିଜାଷ୍ଟର ମ୍ୟାନେଜମେଣ୍ଟ କଲି, ସେଟାକୁ ଏକଦମ ଗୋଟେ ପଏଣ୍ଟ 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 ବର୍ତ୍ତମାନ କରିବା ଫଳରେ 10ଟି ପଏଣ୍ଟ ଅଛି, 10ଟି ପଏଣ୍ଟ ସିରିଏଲ ଯଦି ନ ଯିବେ, ଏଇ ଏମିତି ଇସ୍ୟୁ ଗୁଡ଼ାକ ହୁଏତ ସେ ମିଟିଗେଟ୍ କରିବା ପାଇଁ ଅସୁବିଧା ହେବ। କିନ୍ତୁ ମେନ୍ କଥା ହେଲା, ମୋର କ୍ରେଡିବିଲିଟି ମୁଁ କହୁନି, ମୋର କର୍ତ୍ତବ୍ୟ କ୍ରେଡିବିଲିଟି ଫରକ ଅଛି। ତେଣୁକି ଆଜି କୋଷ୍ଟାଲ ରୋଡ଼ ଯଦି ହୁଅନ୍ତା, ବାଲେଶ୍ୱର ବ୍ରହ୍ମପୁର ଭିତରେ କ'ଣ ହୁଅନ୍ତା? ଏକ ତ ପ୍ରୋଟେକ୍ସନ୍ ହୁଅନ୍ତା, ମ୍ୟାନଗ୍ରୋଭ ଲଗା ହୁଅନ୍ତା ଏବଂ ରୋଡ଼ଟା ରୋଡ଼ ହୁଅନ୍ତା, ଚିଲିକା ଦେଇକି ବ୍ରିଜ୍ ଦେଇକି ପଳେଇଥାନ୍ତା। ଆଜି ପର୍ଯ୍ୟନ୍ତ ହେଇନି। ହେଲେ ବ୍ଲେମ୍ କାହାକୁ କରିବୁ? 25 ବର୍ଷ ହେଇଗଲା ପରା। 25 ବର୍ଷ କଥା ବର୍ତ୍ତମାନ ହେଉଛି, 1000 5000 ବର୍ଷ ବେଦ ଲେଖା ହେଲେ ମଧ୍ୟ ରେଲିଭେଣ୍ଟ ଅଛି। କିନ୍ତୁ ସେଠି ଚ୍ୟାଲେଞ୍ଜ କରିବା କିଏ ନାହିଁ, ଏଠି ଚ୍ୟାଲେଞ୍ଜ କରିବା ନାହିଁ କାହିଁକି? ମୁଁ ଜାଣିଛି ରାଜନୀତି ଓଡ଼ିଶା ରାଜନୀତି ଭାରତ ଏମିତି ଗତି ହେଇଗଲା, any negative positive result positive ହେଲା, ନେଗେଟିଭ ଆସେ ଏଠି ରାଜନୀତିରେ।
ବହୁତ ଧନ୍ୟବାଦ ଗମାଙ୍ଗ ବାବୁ ଆପଣ।
ନାଇଁ, ତେଣୁ କରି କିଏ ଲେଖିଲା, କ'ଣ କଲା ନ କଲା, ମୁଁ ଜାଣିନି।
କିନ୍ତୁ ଗୋଟେ କଥା ମୁଁ କହିବି, ଗୋଟେ କଥା କହିବି, ଆମେମାନେ ରାଜନୀତି କରୁଛୁ, ଅନ୍ୟ କମ୍ଫର୍ଟେବଲ ନାହିଁ, କମ୍ଫର୍ଟେବଲ ନୁହେଁ, କିନ୍ତୁ ଆମେ ସତ କହିକି ଆଜି ମଣିଷ ହେଇଛୁ, ସତ କହି ରାଜନୀତି କରୁଛୁ, ସତ କହିକି ବିଭିନ୍ନ ପଦ ପଦବୀ ଲାଗି ଏକା ଯେତେ ପର୍ଯ୍ୟନ୍ତ ପହଞ୍ଚିଲି। ଏଇଟା ସତ୍ୟ ଉପରେ ବେଶ କରୁଛି। ଏଇଟା ମିଛ କହିକି କ'ଣଟା ଅସୁବିଧା ହେଇଯିବ? କ'ଣଟା ଅସୁବିଧା ହେବ? ହଁ, ନାଇଁ, କିନ୍ତୁ ଗୋଟେ କଥା ମୁଁ କହିବି, ଏଗୁଡ଼ାକ ହୁଏ କାହିଁକି? ଇଣ୍ଟଲରେବଲ ଯେତେବେଳେ ହେଇଯାନ୍ତି, ଇଣ୍ଟେନ୍ସିଭ ଯେମିତି ନେଗେଟିଭ ହେବ, ଏସବୁ ହେଲା ଯେମିତି ଲେଖିବେ, କହିବେ। କିନ୍ତୁ ମୋର କାହା ସହିତ କନଫ୍ରଣ୍ଟ କରିବାର ନାହିଁ, କଣ୍ଟ୍ରାକ୍ଟ କରିବାର ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବି, ମୁଁ ଯାହା କରିଛି, ଯାହା କହୁଛି, ଯାହା କରିବି, ସତ୍ୟ ଉପରେ ବେଶ କରି କରିଛି ଆଜି ପର୍ଯ୍ୟନ୍ତ। ସେୟା କହିବି, ଯାହା କହିବି, କ'ଣ ଅସୁବିଧା କ'ଣଟା ହେଲା? ମେନ୍ କଥା ହେଲା, ଏସବୁ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ଯେଉଁମାନେ ପଚାରୁଛନ୍ତି, ଇଏ କରୁଛନ୍ତି, ମୁଁ କହିଲେ ଜାଣିଲ କେମିତି? ବୋଲେ ବହି ଲେଖା ହେଇଛି। କ'ଣ ବହି? ମୁଁ ବହି ଖୋଜିଲେ ମିଳୁନି ମୋତେ। ମେନ୍ କଥା ହେଲା କ'ଣ, ଏଗୁଡ଼ାକ ହୁଏତ ରାଜନୀତି ଭିତରେ ରହେ, କିନ୍ତୁ ଅନ୍ୟମାନେ ଧର ଯେଉଁ ନାଁ କହିଲେ, ମୁଁ ସମସ୍ତେ ମୋତେ ଟିକେ ସାହାଯ୍ୟ କରିନାହାନ୍ତି? ପଲିଟିକାଲ ପାର୍ଟି ହିସାବରେ ସାହାଯ୍ୟ କରିନାହାନ୍ତି କି? ସବୁ କରିଛନ୍ତି ନା। ଯେତେବେଳେ ଶହ ଶହ ହଜାର ହଜାର ଟ୍ରକ୍ ଆସିଲା, ତାକୁ ନେଇକି ଅନଲୋଡ଼ ନ କରି ସିଧା ଲୋଡ଼ କରେଇଲି କେଉଁଠି ଆପଣ ପଞ୍ଚାୟତରେ, ପ୍ଲସ୍ ସେଠି ଅଲ୍ ପାର୍ଟି କମିଟି କରିଦେଲି। ତାପରେ ଏ ଯେଉଁ ରକମ କରିଛି, ସେଗୁଡ଼ା ସେ ଗୋଟେ ସିଷ୍ଟମେଟିକ୍ କରିଯାଇଛି ପରବର୍ତ୍ତୀ ହେଲା।
କାମ କରିଛନ୍ତି, ବହୁତ ଧନ୍ୟବାଦ।
ନାଇଁ, କିନ୍ତୁ ମୁଁ ଜାଣିବା ଗୋଟେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣଙ୍କୁ ପଚାର, ଆମେ ଗୋଟେ ମେନ୍ ଇସ୍ୟୁଟାକୁ ଡାଇଲ୍ୟୁଟ୍ କରିବା ଉଚିତ କି?
ଆଜ୍ଞା, ନାଇଁ, ମେନ୍ ଇସ୍ୟୁ ଭିତରେ ଗୋଟେ ଇସ୍ୟୁ ହେଇକିରି ରହିଛି।
ନାଇଁ, ମୁଁ କହିବାକୁ ଚାହୁଁଛି, ସେ ବେଦରକାର ନା କ'ଣ?
ନା, ବେଦରକାର ନୁହଁ।
ଆଉ ବେଦରକାର ଭଳିଆ ପ୍ରଶ୍ନ, ସେ ବେଦରକାର ନୁହେଁ। ଯିଏ କହିଲା, ଯିଏ ଲେଖିବ କହିଲେ କହିବେ ସାଙ୍ଗେ ସାଙ୍ଗେ, କିନ୍ତୁ ଏତିକି ଜାଣିନାହାନ୍ତି ସେମାନେ, any negative is positively result ହେଉଛି ରାଜନୀତିରେ, ସେ କଥା ଜାଣିନାହାନ୍ତି।
ଆଜ୍ଞା।
ବାସ୍ ଏତିକି। Any negative, I accept any negative, କିନ୍ତୁ ଆମ କର୍ତ୍ତବ୍ୟ ଉପରେ କ୍ୱେଶ୍ଚିନେବଲ୍ ନୁହେଁ ମୁଁ, ବାସ୍ ଏତିକି। I am not questionable chief minister as a common man, as a chief minister ହେଲା। କର୍ତ୍ତବ୍ୟ ଉପରେ ଅବହେଳା ମୁଁ କେବେ କରିନାହିଁ, କରିବି ନାହିଁ ମଧ୍ୟ। କିନ୍ତୁ କର୍ତ୍ତବ୍ୟ କରିବା ଭିତରେ, କାମ କରିବା ଭିତରେ ଫରକ ବୁଝି ନ ପାରିବ ତ କ'ଣ କରିବ?
କର୍ତ୍ତବ୍ୟରେ ଆପଣ ଅବହେଳା କରିନାହାନ୍ତି। ବହୁତ ଧନ୍ୟବାଦ।
ନାଇଁ, ଏକଦମ ନାହିଁ, ଏକଦମ ନାହିଁ। ମୋର କର୍ତ୍ତବ୍ୟଟା ମୁଁ କରିଛି ନା। ମେନ୍ କର୍ତ୍ତବ୍ୟ ବୁଝିପାରିବନି, କାମ କରିବା ବୁଝିପାରିବନି।
କାମ ଯାହା ଦରକାର ଥିଲା କରିଛନ୍ତି। ବହୁତ ଧନ୍ୟବାଦ।
ନା, ସେତିକି ନାହିଁ, ସେତିକି ନାହିଁ। ଆପଣ ଆହୁରି ଲାଷ୍ଟ ରିପ୍ଲାଏ ମୋର ହବ ଯେ ଲାଷ୍ଟ ରିପ୍ଲାଏ, ଆପଣ ଯେତିକି କହିକି ଆସିଲେ, କିଏ କ'ଣ କଲା, ଇଏ କଲା, ମୋର ସମ୍ବନ୍ଧ ନଥିଲା, ମୁଁ ଜାଣିନଥିଲି କୌଣସି ଇଏ ଆସୁନଥିଲା। କିନ୍ତୁ ମେନ୍ କଥା ହେଲା, ଏସବୁ ରାଜନୀତିରେ ହେବା ଉଚିତ, କିନ୍ତୁ କାଲାମିଟିରେ, ଡିଜାଷ୍ଟରରେ ଏସବୁ କଥା ଉଚିତ ନୁହେଁ।
ଏସବୁ ଉଚିତ ନୁହେଁ। ଆଜ୍ଞା, ବହୁତ ଧନ୍ୟବାଦ।
ନା।
ନମସ୍କାର।